ନମସ୍କାର, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ସାରା ବିଶ୍ୱରେ ପାଳିତ ହେଉଛି ରଥଯାତ୍ରା ଏବଂ ଏହି ବେଙ୍ଗାଲୁରୁ ସ୍ଥିତ ବି ହୋସାହଲ୍ଲିଠାରେ ମଧ୍ୟ ରଥଯାତ୍ରାରେ ବହୁତ ସୁନ୍ଦର ଆୟୋଜନ ହେଇଛି। ରଥଯାତ୍ରା ଛଡ଼ା ଏଠି ଆମର କଲଚରାଲ ଆକ୍ଟିଭିଟିସ୍ର ବି ବହୁତ ସୁନ୍ଦର ଆୟୋଜନ ହେଇଛି। ଆସନ୍ତୁ ଜାଣିବା କେମିତି କଲଚରାଲ ଆକ୍ଟିଭିଟିସ୍ ପାଳନ ହେଉଛି। ଆପଣ ଦେଖିପାରୁଥିବେ, ବହୁତ ସାରା ଷ୍ଟଲ୍ସ ଗୁଡ଼ାକ ବି ର ଆୟୋଜନ ହେଇଛି। ବହୁତ ସୁନ୍ଦର ଲାଗୁଛି। ଆପଣ ଆସନ୍ତୁ ଶୁଣିବା ଆମର ମେମ୍ବରମାନଙ୍କଠୁ କେମିତି ଫିଲ୍ ହେଉଛି ତାଙ୍କୁ।
ଏଇ ଯେଉଁ ରଥଯାତ୍ରା ଅର୍ଗାନାଇଜ୍ ହେଇଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଟ୍ରଷ୍ଟ ତରଫରୁ, ବହୁତ ସୁନ୍ଦର ଭାବେ ଆୟୋଜନ କରାଯାଇଛି। All the participants were very amazing and their performance were awesome and the program was organized very well.
ମୁଁ ଏଠାରେ ବାଙ୍ଗାଲୋରର ବାସିନ୍ଦା, କିନ୍ତୁ ଏଇଠି ଆମେ ଆମର ଗୋଟେ ଛୋଟିଆ ଓଡ଼ିଶା ଗଢ଼ିଛୁ, ଯେଉଁଠିକାର ଆମେ ଏବେ ବାସିନ୍ଦା ହେଲେ ବି ଆମେ ଏଇଠି ଜଗନ୍ନାଥଙ୍କର ରଥ କରୁଛୁ। ଏଇଠି ଆମେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ଅଛୁ। ଏଇଠି ରଥଯାତ୍ରା ଆୟୋଜନ ହେଇଛି ଆଉ ପ୍ରକୃତରେ ଯାହାକୁ ଯାତ୍ରା ବୋଲି ଆମେ କହୁ, ଏଇଟା ସେଇଟା ହିଁ ଆମେ କରୁଛୁ। ଏଠି ଆମର ଖାଇବା ପିଇବାର ବନ୍ଦୋବସ୍ତ ଅଛି। କଲଚରାଲ ଇଭେଣ୍ଟ 2 ଦିନ ହେଲାଣି ଚାଲିଛି ଆଉ ବହୁତ ବଢ଼ିଆ ଉଚ୍ଚକୋଟୀର ପରଫର୍ମାନ୍ସ ପିଲାମାନେ ଆଉ ପାର୍ଟିସିପେଣ୍ଟ ମାନେ ଦେଉଛନ୍ତି।
ସୋମପୁରାରେ ଯେଉଁ ରଥଯାତ୍ରା ହେଉଛି, ଏଇଟା ତୃତୀୟତମ ରଥଯାତ୍ରା ହେଉଛି। ଆଉ ଏ ବର୍ଷ ଟିକେ ନିଆରା ଭାବରେ ରଥଯାତ୍ରା ବନା ହେଇଛି ଆଉ କଲଚରାଲ ଇଭେଣ୍ଟ ବି ଚାଲିଛି। ଲାଷ୍ଟ କାଲି ବି ଚାଲିଥିଲା, ଆଜି ବି ଚାଲିଛି। ପିଲାମାନେ ବହୁତ ଖୁସି ଅଛନ୍ତି।
ମହାପ୍ରଭୁ ମନ୍ଦିରରୁ ବାହାରି ଆମର ଯଜ୍ଞବେଦୀରେ, ଯେଉଁଟାକୁ ଆମେ ଗୁଣ୍ଡିଚା ମନ୍ଦିର କରିଛୁ, ସେଇଠି ଆସିକି ଅଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ଦେଖନ୍ତୁ। ପୁରା 10 ଦିନ ଯାକ ଯେମିତି ଆମର ପୁରୀରେ ହେଉଛି, ନବଦିନ ଯାତ୍ରା ଆମେ ଏଠି ପାଳନ କରୁଛୁ। ସୁନ୍ଦର ଭାବରେ ପିଲାମାନେ ସବୁ ପରଫର୍ମାନ୍ସ କରୁଛନ୍ତି, କଲଚରାଲ ପ୍ରୋଗ୍ରାମ୍ ହେଉଛି, ନାଚ, ଗୀତ, ଭଜନ, କୀର୍ତ୍ତନ, ଭୋଜି, ଆନନ୍ଦ ବଜାର ସବୁ ହେଉଛି। ଆପଣମାନେ ମଧ୍ୟ ଆସନ୍ତୁ, ବହୁତ ଭଲ ଲାଗୁଛି ଏଠି।
ମୁଁ ଏ ବର୍ଷ ନୂଆ ଜଗନ୍ନାଥଙ୍କର ଏଇ ସାରଜାପୁର ମନ୍ଦିରର ଶୁଭ କାର୍ଯ୍ୟ ଯେଉଁଦିନ ହେଇଥିଲା, ମୁଁ ଶୁଭ ଦେଇଥିଲି। ମୋର ଇଚ୍ଛା ଥିଲା, ଯାହା ହଉ ପ୍ରଭୁଙ୍କୁ ଏଇଠି ଆସି ଦର୍ଶନ କରିବି, ପ୍ରଭୁଙ୍କର ଆଶୀର୍ବାଦ ନେବି। ପ୍ରଭୁଙ୍କର ଆଶୀର୍ବାଦ ବା ବହୁତ ଇଏ ଥାଏ ଯେ ଆପଣ ମୋତେ ସୁଦୂର ଓଡ଼ିଶାରୁ ଏଠି ଟାଣି ଆଣିଛନ୍ତି।
ଏ ବର୍ଷ ରଥଯାତ୍ରା ବହୁତ ଧୁମଧାମରେ ପାଳନ ହେଇଛି। ଏହାର ପ୍ରସ୍ତୁତି ପର୍ବ ବହୁ ଦିନ ଧରି ଆମେ ଷ୍ଟାର୍ଟ କରିଥିଲୁ। ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କର ଏଥିରେ ସହଯୋଗ ଅଛି। ଘୋଷଯାତ୍ରା ବହୁତ ସୁରୁଖୁରୁରେ ସମ୍ପନ୍ନ ହେଇଛି। ପ୍ରତିଦିନ ମଧ୍ୟ ଏଠି ଆମର ହୋମ ଯଜ୍ଞର ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ସହସ୍ର ଭକ୍ତମାନଙ୍କର ଏଠି ସମାଗମ ହେଉଛି।
ଠାକୁର ଗୁଣ୍ଡିଚା ହେଇକି ଆସିଲେ। ଏଇ ଯୋଉ ରୟାଲ ଗ୍ରାଣ୍ଡ ପ୍ୟାଲେସ୍ 9 ଦିନ ପାଇଁ ରହିବେ। ଆମର ପୁରା ଦିନ ପ୍ରଚାର ପ୍ରୋଗ୍ରାମ ଥିଲା। ଭକ୍ତମାନେ ପ୍ରସାଦ ଆୟୋଜନ କରାଯାଇଥିଲା। ବହୁତ ଭକ୍ତ, ପାଖାପାଖି 7-8 ହଜାର ଲୋକ ଭକ୍ତ ପ୍ରସାଦ ସେବନ କରି ଯାଇଛନ୍ତି। ଆଗକୁ 9 ଦିନ 7 ଦିନ ମଧ୍ୟ ପ୍ରୋଗ୍ରାମ ରହିଛି। ମଙ୍ଗଳବାର ଦିନ ହେରା ପଞ୍ଚମୀ ହେବ, ଯେଉଁଦିନ 56 ଭୋଗ ପ୍ରୋଗ୍ରାମ ରହିଛି। ପୁଣି ଆସନ୍ତା ଶନିବାର ଦିନ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ବିଜେ କରିବେ ପୁଣି ଶ୍ରୀମନ୍ଦିରକୁ।
ଆମେ ସେବକ ହିସାବରେ ପ୍ରାୟ 2023ରୁ କାମ କରି ଆସୁଛୁ। ଆମର ଲକ୍ଷ୍ୟ ଅଛି ଏକ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ବି ହୋସାହଲ୍ଲି ସର୍ଜାପୁରରେ ହଉ। ଏବେ ଆମର ରଥଯାତ୍ରା ତୃତୀୟ ବର୍ଷ ରଥଯାତ୍ରା ଚାଲିଛି। ଏହା ଆମର ଆକ୍ଚୁଆଲି ଯେତେ ଏକ୍ସପେକ୍ଟେସନ୍ ଥିଲା, ତାଠୁ ବହୁତ ବହୁତ ଭବ୍ୟ ଭାବରେ ହୋଇଛି।
ମନ୍ଦିର ପାଇଁ ଆମେ ଗୋଟେ ସେବା ଉତ୍ସାହ ପ୍ରୋତ୍ସାହ ପାଇଛୁ। ଯାହା ହଉ, ଠାକୁରଙ୍କ ପାଇଁ ଆମେ ସବୁ ଯୋଗାଡ଼ ଯନ୍ତ୍ର କରିପାରୁଛୁ। ଏଇ ହେଉଛି ଆମକୁ ବହୁତ ଭଲ ଖୁସି ଲାଗୁଛି, ବହୁତ ବଡ଼ କଥା ଆମ ପାଇଁ। ଆଉ ସବୁ ପ୍ରକାର ଜିନିଷ ମହାଲକ୍ଷ୍ମୀ ଭଣ୍ଡାରରେ ପାଇପାରିବେ।
ଏଇଟା ହେଉଛି ମାଉସୀ ମନ୍ଦିର, ଯେଉଁଟାକି ଆମେ ଗୁଣ୍ଡିଚା ମନ୍ଦିର କହୁ। ଏଇଠି ଠାକୁର 9 ଦିନ ଧରି ରହିବେ। ତା ଛଡ଼ା ଏଇଠି ଆପଣ ଦେଖିପାରୁଥିବେ କେମିତି କଲଚରାଲ ଆକ୍ଟିଭିଟିସ୍ର ଆୟୋଜନ ହେଇଛି। ଲୋକମାନେ ବହୁତ ଆନନ୍ଦ ଉତ୍ସାହିତରେ କଲଚରାଲ ଆକ୍ଟିଭିଟିକୁ ବହୁତ ବହୁତ ସୁନ୍ଦରରେ ଦେଖୁଛନ୍ତି। ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଦିଲୀପ ସାହୁ ଓ ରିପୋର୍ଟର ଗୋବିନ୍ଦ ବାରିକ ସହ ମୁଁ ତୃପ୍ତି, କଳିଙ୍ଗ ଟିଭି।